ଆଜିଠୁ SA2 ଖାତା ଦେଖା ଆରମ୍ଭ ହେବ, ରିଜଲ୍ଟ କେବେ ଆସିବ, ଏ ନେଇ ବହୁତ ଗୁଡ଼ିଏ ପିଲାମାନଙ୍କ ମନରେ ତତ୍ପରତା ଅଛି, ମନରେ ଦ୍ୱନ୍ଦ୍ୱ ଅଛି। ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ତାକୁ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ନିହାତି ରୂପେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲେଖାଯାଇଛି ଏଠି, ଆଜିଠାରୁ ମେଟ୍ରିକ୍ ଖାତା ଦେଖା ଆରମ୍ଭ, 58 କେନ୍ଦ୍ରରେ ହେବ ମୂଲ୍ୟାୟନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ମେଟ୍ରିକ୍ ଖାତା ଦେଖା। ଯେହେତୁ ଏଇଟା 20 ତାରିଖର କ'ଣ ଅଟେ, ଯେହେତୁ ଏଇଟା 20 ତାରିଖରେ ପ୍ରିଣ୍ଟ ହୋଇଥିଲା ଆଉ ଆଜି ହେଉଛି 21 ତାରିଖ, ସେଥିପାଇଁ ଏଇଟା ଆସନ୍ତାକାଲି ଲେଖାଯାଇଛି, ଠିକ୍ ଅଛି। କିନ୍ତୁ 21 ତାରିଖକୁ ଦେଖିବା ବେଲେ ଆଜି ହେବ। ଆସନ୍ତାକାଲିଠାରୁ ଆରମ୍ଭ ହେବ ମେଟ୍ରିକ୍ ଖାତା ଦେଖା। ରାଜ୍ୟର ମୋଟ 58ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ଖାତା ଦେଖିବା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହ 900 ଜଣ ଡେପୁଟି ପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରାଯାଇଛି। ମୂଲ୍ୟାୟନ ପ୍ରକ୍ରିୟା ଯେଭଳି ତ୍ରୁଟିଶୂନ୍ୟ ହେବ, ମିନ୍ସ କୌଣସି ମୂଲ୍ୟାୟନ ପ୍ରକ୍ରିୟାରେ ଯେଉଁ କୌଣସି ପ୍ରକାର ଧାନ୍ଧଲି ହୋଇପାରିବ ନାହିଁ, ସେଥିପାଇଁ ବୋର୍ଡ଼ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ମୂଲ୍ୟାୟନ ପଦ୍ଧତିରେ କେତେକ ପରିବର୍ତ୍ତନ ମଧ୍ୟ କରାଯାଇଛି, ଯେମିତିକି ଜଣେ ପରୀକ୍ଷକ କେବଳ ଗୋଟିଏ ପତ୍ର ଦେଖିବେ। ମାର୍କ ଦାଖଲ ପ୍ରକ୍ରିୟା ଦୁଇଟି ରୁମ୍ରେ ଦୁଇଥର କରାଯିବ, ଠିକ୍ ଅଛି। ଜଣଙ୍କର ମାର୍କ ଦୁଇ ଜଣ ଦାଖଲ କରିବେ। ଯାହାର ଉତ୍ତର ଖାତା ମାର୍କକୁ ନେଇ ତ୍ରୁଟି ନଥିବ, ମିନ୍ସ ଦେଖ, ମନେକର ଏ ନାମକ ଗୋଟେ ପିଲାର ଖାତା ଦେଖାଗଲା, ବି ନାମକ ଆଉ ସି ନାମକ, ମାନେ ଏ ନାମକ ପିଲାର ଖାତା ଜଣେ ବ୍ୟକ୍ତି ଦେଖିଲେ, ଜଣେ ପରୀକ୍ଷକ ଦେଖିଲେ, ତାପରେ ସେଇଟା ଗଲା ଦୁଇ ଜଣ ପାଖକୁ, ବି ଆଉ ସି ପାଖକୁ ଗଲା ମାର୍କକୁ ଇନପୁଟ୍ କରିବା ପାଇଁ, ଠିକ୍ ଅଛି। ତ ବି କ'ଣ କରିବ? ମାର୍କ ଇନପୁଟ୍ କରିବ, ସି ମଧ୍ୟ ମାର୍କ ଇନପୁଟ୍ କରିବ। ଯଦି ଦୁଇ ଜଣ ଯାହାର ସେମ୍ ରହିଲା ବେଲେ ତାକୁ କାଉଣ୍ଟିଂ କରାହେବ, ଯଦି ସେମ୍ ରହିଲା ନାହିଁ ତାକୁ ଆଉ ଥରେ ରିଚେକ୍ କରାହେବ, ଠିକ୍ ଅଛି। ତ ଯାହାର ଉତ୍ତର ଖାତା ମାର୍କକୁ ନେଇ ତ୍ରୁଟି ନଥିବ ତାହା ଗ୍ରହଣ କରାଯିବ ବୋଲି ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି। ପରୀକ୍ଷକମାନେ ଶୁକ୍ରବାର ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇଛନ୍ତି। ସୂଚନା ଥାଉ କି ଚଳିତ ବର୍ଷ ଏପ୍ରିଲ 29 ତାରିଖ ଠାରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିଲା। 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପାଖାପାଖି 5,71,909 ଜଣ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟରେ 9378 ଜଣ ପରୀକ୍ଷାର୍ଥୀ ରହିଥିଲେ। ଏହାପରେ ଆସିଲା ବଡ଼ ପ୍ରଶ୍ନ, ରିଜଲ୍ଟ କେବେ ଆସିବ? ଦେଖ, ରିଜଲ୍ଟ ମୁଖ୍ୟତଃ ତୁମର ଜୁନ୍ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଆସିବ, ଠିକ୍ ଅଛି। ଜୁନ୍ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ନିହାତି ରୂପେ ଆସିବ। ତେଣୁ ଏଥିରେ କିଛି ମାନେ ଡରିବାର ନାହିଁ। ତ ସମସ୍ତ ଦଶମ ଶ୍ରେଣୀ ପିଲାମାନେ ବର୍ତ୍ତମାନ ଠାରୁ ହିଁ ନିଜର +2ର ପାଠପଢ଼ା ଆରମ୍ଭ କରିଦିଅ, କୌଣସି ଅପେକ୍ଷା କର ନାହିଁ। କାହିଁକିନା ମ୍ୟାକ୍ସିମମ୍ ପିଲା ତ ଏଥିରେ ପାସ୍ ହେଇ ହିଁ ଯିବେ। କାହିଁକିନା ତୁମ ଯେଉଁ ତିନିଟା ପଦ୍ଧତି ଅଛି, ସେ ତିନିଟା ପଦ୍ଧତିକୁ ଯଦି ଆମେ ଆନାଲାଇଜ୍ କରିବା ତ ପ୍ରାୟତଃ ବହୁତ କମ୍ ପିଲା ଏମିତି ଥିବେ ଯେଉଁମାନେ କି ଫେଲ୍ ହେବେ। ତ ପ୍ରାୟତଃ ସମସ୍ତେ ପାସ୍ ହେଇଯିବେ। ତେଣୁ ନିଜର ମାର୍କକୁ କାଉଣ୍ଟିଂ କର। ଅଲରେଡ଼ି ତୁମକୁ ତ ଆନ୍ସର୍ କି ପ୍ରୋଭାଇଡ଼ କରିଦିଆଯାଇଛି। ଯଦି ଆନ୍ସର୍ କି ଜାଣିନ ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବ, ଯେଉଁଥିରେ ଅଲ୍ ସବଜେକ୍ଟର MCQର ଆନ୍ସର୍ କି ପ୍ରୋଭାଇଡ଼ କରିଦିଆଯାଇଛି। ସବଜେକ୍ଟ ତ ଅବଶ୍ୟ ଦିଆଯାଇନି, କିନ୍ତୁ ଯାହା ବି ତୁମେ ତ ଯେହେତୁ ନିଜେ ଲେଖିଛ, ତୁମେ ଆନାଲାଇଜ୍ କରିପାରିବ ଯେ ତୁମର କେତେ ସ୍କୋର ରହିବ, ତାକୁ ଧରି ତୁମକୁ ସାଇନ୍ସ, ଆର୍ଟ୍ସ, କମର୍ସ କେଉଁଟା ମିଳିବ, ତାକୁ ଧରି ନିଜର ପ୍ରିପାରେସନ୍ ଏବେଠାରୁ ହିଁ ଆରମ୍ଭ କରିଦିଅ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ତ ଭିଡ଼ିଓଟି କିପରି ଲାଗିଲା, ଆଉ କ'ଣ ସଜେସନ୍ ଦେବା ପାଇଁ ଚାହୁଁଛ, ନିହାତି ରୂପେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିପାରିବ। ଚାଲ, ସମସ୍ତଙ୍କୁ thank you.